ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟା 7ଟାରେ ମୁହାଁମୁହିଁ ହେବେ ଦିଲ୍ଲୀ ଏବଂ ବେଙ୍ଗଲୋର। ଯେଉଁ କାମକୁ ପୁରୁଷ କ୍ରିକେଟ ଦଳ ଦୀର୍ଘ 15 ବର୍ଷ ଧରି କରିପାରିନଥିଲେ, ସେହି କାମକୁ ମହିଳା କ୍ରିକେଟର କରି ଦେଖାଇବେ ବୋଲି ଆଶା କରୁଛନ୍ତି କୋଟି କୋଟି ଆରସିବିର କ୍ରିକେଟ ଫ୍ୟାନ୍ସ। ହଁ ଆଜ୍ଞା, ସୁପର ସଣ୍ଡେରେ ହେବ ମହାମୁକାବିଲା। ଆଜି ମହିଳା ପ୍ରିମିୟର ଲିଗ୍ର ଫାଇନାଲ ତଥା ଅନ୍ତିମ ଶେଷ ମ୍ୟାଚ୍ ହେବାକୁ ଯାଉଛି, ଯେଉଁଥିରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ପ୍ରଥମ ଥର ଦୁଇ ଟିମ୍ ଟାଇଟଲ ହାତେଇବା ଲକ୍ଷ୍ୟରେ ଅଛନ୍ତି, ତେଣୁ ଆଜିର ମ୍ୟାଚ୍ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ତେବେ ସନ୍ଧ୍ୟା 7ଟାରେ ଟସ୍ ପଡ଼ିବ ଏବଂ ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହେବ, ଯାହାକି ସ୍ପୋର୍ଟସ 18 ଏବଂ ଜିଓ ସିନେମାରେ ସିଧା ପ୍ରସାରଣ କରାଯିବ। ତେବେ ଦିଲ୍ଲୀ କ୍ୟାପିଟାଲ୍ସ କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ଅପରପକ୍ଷେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଥମ ଥର ପାଇଁ ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛି। ତେବେ ଲିଗ୍ ପର୍ଯ୍ୟାୟରେ ତୃତୀୟ ସ୍ଥାନରେ ଥିବା ଆରସିବି ସୀମିତ ସ୍କୋର ମଧ୍ୟରେ ମୁମ୍ବାଇକୁ ହରାଇ ଫାଇନାଲରେ ପ୍ରବେଶ କରିଥିବାରୁ ଟିମ୍ ପ୍ଲେୟରଙ୍କ ମନୋବଳ ଦୃଢ଼ ରହିଛି। ତଥାପି ଟାଇଟଲ ହାତେଇବାକୁ ହେଲେ ଦଳ ଉଭୟ ବୋଲର ଏବଂ ବ୍ୟାଟରଙ୍କ ଠାରୁ ଉଲ୍ଲେଖନୀୟ ଅବଦାନ ଆଶା ରଖିଛି। ଯଦି ବ୍ୟାଟରଙ୍କ ସହ ରେଣୁକା ସିଂ, ଶ୍ରେୟଙ୍କା ପାଟିଲ ଏବଂ ଜର୍ଜିଆ ୱାରେହମଙ୍କ ବୋଲିଂ କାମ କରେ, ତେବେ ଦଳ ଟାଇଟଲ ହାସଲ କରିପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ମ୍ୟାଚ୍ରେ କେଉଁ ଟିମ୍କୁ ସପୋର୍ଟ କରୁଛନ୍ତି, ଆରସିବି ନା ଦିଲ୍ଲୀ କ୍ୟାପିଟାଲ୍ସ? ଗୋଟେ କମେଣ୍ଟ କରି ନିଜର ମତାମତ ଦେବେ।